ଗୋଟିଏ ବଣ ଭିତରେ କିଛି ତାଳ ଗଛ ଥିଲା, ଆଉ ସେ ତାଳ ଗଛ ଗୁଡାକୁ ଲାଗି ଗହଳିଆ ବୁଦା ସବୁ ଥିଲା। ସେଇ ବୁଦା ଭିତରେ ରହୁଥିଲେ କିଛି ଠେକୁଆ। ସେଇ ଠେକୁଆମାନଙ୍କ ଭିତରେ ଗୋଟେ ଅତି ଡରକୁରା ଠେକୁଆ ଛୁଆଟିଏ ରହୁଥିଲା। ସବୁ କଥାକୁ ନେଇ ସେ ଡରୁଥିଲା। ହେଲେ ତାର ଏଇ ଡରକୁ ସେ ସମସ୍ତଙ୍କ ଆଗରେ ଦେଖାଉନଥିଲା। ଦିନେ ସେ ବୁଦା ଭିତରୁ ବାହାରକୁ ଆସି ବିଶ୍ରାମ କରୁଥିବା ବେଳେ ତାଳ ଗଛରୁ ଗୋଟେ ତାଳ ପଡ଼ିଲା। ତାଳଟି ପ୍ରଥମେ ଗୋଟିଏ ତାଳ ବରଡ଼ା ଉପରେ ପଡ଼ି ତାପରେ ତଳେ ପଡ଼ିଲା। ଖୁବ୍ ଜୋରରେ ତାଳ ପଡ଼ିବାର ଶବ୍ଦ ଶୁଭିଲା।
ଇଏ କଣ ଏତେ ଭୟଙ୍କର ଶବ୍ଦ? ଆକାଶ ଛିଣ୍ଡି ପଡ଼ିଲା ନା କଣ? ଏଇଟା ତାହେଲେ ପୃଥିବୀ ଧ୍ୱଂସ ହେବାର ସମୟ। ବାପରେ, ଏଇଠୁ ପଳେଇଗଲେ ମଙ୍ଗଳ।
ଠେକୁଆ ଛୁଆ ନିଶ୍ଚିତ ହେଇଗଲା ଯେ ଆକାଶ ଛିଣ୍ଡି ପଡ଼ିଛି, ତେଣୁ ପୃଥିବୀର ଏଇଟା ଶେଷ ସମୟ। ଭୟରେ ବିଚରା ଖୁବ୍ ଜୋରରେ ଦୌଡ଼ିଲା। ଆଉ ଦୌଡୁ ଦୌଡୁ ବାଟରେ ତାର ଗୋଟେ ଠେକୁଆ ସହିତ ଦେଖାହେଲା।
ଆରେ, ଏତେ ଜୋରରେ ଦୌଡୁଛୁ କଣ? କଣ ହେଇଛି?
ଭାଇରେ, ଆକାଶ ଛିଣ୍ଡି ପଡ଼ିଛି, ପୃଥିବୀ ଧ୍ୱଂସ ହେଇଯିବ।
ତୁ କେମିତି ସେ କଥା ଜାଣିଲୁ?
ଯଦି ବଞ୍ଚିବାର ଅଛି ଶୀଘ୍ର ମୋ ସାଙ୍ଗରେ ପଳେଇ ଚାଲ, ପଳେଇ ଚାଲ ସମସ୍ତେ।
ଏଇ ଦି ଜଣ ଠେକୁଆ ଦୌଡୁଛନ୍ତି ଦେଖି ତାଙ୍କ ପଛରେ ଆହୁରି ଦଳେ ଠେକୁଆ ବି ଦୌଡ଼ିଲେ। ତାଙ୍କ ପଛରେ ହରିଣ, ଭାଲୁ, ବାଘ, ହାତୀ, ବିଲୁଆ ସମସ୍ତେ ଦଳ ଦଳ ହେଇ ଦୌଡ଼ିବାକୁ ଲାଗିଲେ। ହେଲେ ସେମାନେ ପ୍ରକୃତରେ ଦୌଡ଼ିବାର କାରଣ କଣ କେହି ଜାଣିନଥିଲେ। ବଣର ରାଜା ସିଂହ ପଶୁମାନଙ୍କର ଏମିତି ବିକଳ ହେଇ ଦୌଡ଼ିବା ଜାଣିବାକୁ ପାଇଲେ। ସେ ଗୁମ୍ଫାରୁ ବାହାରକୁ ପଳେଇ ଆସିଲେ ଆଉ ଦେଖିଲେ ପଶୁମାନେ ପ୍ରାଣ ବିକଳରେ ଦୌଡ଼ିବାରେ ଲାଗିଛନ୍ତି।
ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିଛି, ସେଥିପାଇଁ ପଶୁମାନେ ଏମିତି ଦୌଡୁଛନ୍ତି।
ଏଇ କଥା ଚିନ୍ତା କରି ସିଂହ ମହାରାଜ ପାହାଡ଼ ଉପରକୁ ଚଢ଼ିଗଲେ। ପାହାଡ଼ ଉପରେ ଗର୍ଜନ କରିବାକୁ ଲାଗିଲେ। ତିନି ଥର ଗର୍ଜନ କରିବା ପରେ ସବୁ ପଶୁ ଅଟକିଲେ।
ରୁହ ସମସ୍ତେ, ରୁହ। କଣ ଅସୁବିଧା ହେଇଛି?
ମହାରାଜ, ଆକାଶ ଛିଣ୍ଡି ପଡିଛି ଆଉ ପୃଥିବୀ ଧ୍ୱଂସ ହବାକୁ ଯାଉଛି।
ତମକୁ ଏକଥା କିଏ କହିଲା?
ସିଂହ ମହାରାଜଙ୍କର ଏଇ ପ୍ରଶ୍ନ ପରେ ବାଘ ପଛକୁ ବୁଲି ଚାହିଁଲା। ତାପରେ ବାଘ ପଛକୁ ଥିବା ଭାଲୁ ସେ ବି ବୁଲି ଚାହିଁଲା। ତା ପଛକୁ ଥିବା ହରିଣ ତା ପଛକୁ ବୁଲି ଚାହିଁଲା। ତା ପଛରେ ଥିଲା ହାତୀ, ଏବେ ହାତୀ ବି ପଛକୁ ବୁଲି ଚାହିଁଲା। ହାତୀ ପଛରେ ଥିଲା ବିଲୁଆ, ଏବେ ବିଲୁଆ ବି ତା ପଛକୁ ବୁଲି ଚାହିଁଲା। ବିଲୁଆ ପଛରେ ଥିଲା ଠେକୁଆ। ପୁରା ଶେଷରେ ଥିଲା ଛୁଆ ଠେକୁଆ। ଛୁଆ ଠେକୁଆ ସମସ୍ତଙ୍କୁ ଚାହିଁଲା।
ତାହେଲେ ଆକାଶ ଛିଣ୍ଡି ପଡିବା କଥା ତୁ କହିଛୁ? ତୁ କେମିତି ଜାଣିଲୁ ଯେ ଆକାଶ ଛିଣ୍ଡି ପଡିଲା?
ମହାରାଜ, ମୁଁ ବୁଦା ଭିତରୁ ବାହାରକୁ ଆସି ବିଶ୍ରାମ କରୁଥିଲି। ଗୋଟିଏ ଭୟଙ୍କର ଶବ୍ଦ ହେଲା ଆଉ ମାଟି ଜୋରରେ ଥରିଲା। ତେଣୁ ମତେ ଲାଗିଲା ଆକାଶ ଛିଣ୍ଡି ପଡିଲା।
ୟା ଭିତରେ ନିଶ୍ଚୟ କିଛି କଥା ଅଛି। ମତେ ସେ ଜାଗା ଉପରକୁ ଯାଇ ସତ କଥା ଜାଣିବାକୁ ହବ। ଛୁଆ ଠେକୁଆ, ତମେ ଆସ ମୋ ସାଙ୍ଗରେ।
ଛୁଆ ଠେକୁଆକୁ ସାଙ୍ଗରେ ଧରି ସିଂହ ମହାରାଜ ପହଞ୍ଚିଲେ ଯାଇ ଠେକୁଆ ରହୁଥିବା ବୁଦାମୂଳେ। ସେଠୁ ସେ ଛୁଆ ଠେକୁଆଠାରୁ ସବୁ କଥା ପଚାରି ବୁଝିଲେ ଆଉ ଶେଷରେ ଜାଣିବାକୁ ପାଇଲେ ଯେ ଗଛରୁ ତାଳ ପଡ଼ିଛି ଆଉ ଠେକୁଆ ଛୁଆ ତାଳ ପଡ଼ିବାର ଶବ୍ଦକୁ ଆକାଶ ଛିଣ୍ଡି ପଡ଼ିଲା ବୋଲି ଭାବିଛି।
ଠେକୁଆ ଛୁଆ, ଚାଲ ଏଥର।
ସିଂହ ମହାରାଜ ଆଉ ଠେକୁଆ ଛୁଆ ଚାଲିଲେ ପାହାଡ଼ ଉପରକୁ, ଯୋଉଠି ସବୁ ପଶୁ ତାଙ୍କୁ ଅପେକ୍ଷା କରିଥିଲେ। ସିଂହ ମହାରାଜ ପାହାଡ଼ ଉପରକୁ ଚଢ଼ିଗଲେ।
ଭାଇମାନେ, ଏ ଠେକୁଆ ଛୁଆଟା ମୂର୍ଖ। ସେ ତମମାନଙ୍କୁ ବୋକା ବନେଇଛି, ଠକିଛି ତମମାନଙ୍କୁ। ଗଛରୁ ତାଳଟିଏ ପଡ଼ିଲା ଆଉ ତାର ଶବ୍ଦ ଶୁଣି ସେ ତମମାନଙ୍କୁ କହିଲା ଯେ ଆକାଶ ଛିଣ୍ଡି ପଡ଼ିଛି ଆଉ ପୃଥିବୀ ଧ୍ୱଂସ ପାଇଯିବ।
ଆରେ, ଏ ଠେକୁଆ ଛୁଆ ଏତେ ବଦମାସ!
ଠେକୁଆ ଛୁଆ ବଦମାସ ନୁହଁ। ତମେମାନେ ସତ କଣ ପରୀକ୍ଷା ନ କରି ତା ପଛରେ ଦୌଡ଼ିବାକୁ ଲାଗିଲ।
ଆଜି ମୁଁ ନଥିଲେ ସମସ୍ତେ ନଈରେ ବୁଡ଼ି ମରିଥାନ୍ତ, ପୁରା ପଶୁବଂଶ ଲୋପ ପାଇଯାଇଥାନ୍ତା।
ମୋର ଭୁଲ ହେଇଗଲା ମହାରାଜ, ମତେ ଆପଣ କ୍ଷମା କରନ୍ତୁ। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
ମନରେ ଯଦି ଭୟ ରହୁଛି, ଅନ୍ୟମାନଙ୍କ ସହିତ ପରାମର୍ଶ କରି ସେ ଭୟ ଦୂର କରିବାକୁ ଚେଷ୍ଟା କର, ନଚେତ୍ ସମସ୍ତେ ଏମିତି ହଇରାଣ ହେବେ। ଭାଇମାନେ, କିଛି କ୍ଷତି ହବାର ନାହିଁ। ଆକାଶ ଆଦୌ ଛିଣ୍ଡି ପଡ଼ିବନି। ସମସ୍ତେ ନିଜ ନିଜ ଘରକୁ ଫେରିଯାଅ।
ଠେକୁଆ ଛୁଆ ମନରେ ଥିବା ସାମାନ୍ୟ ଭୟ ଅନେକ ବଡ଼ କ୍ଷତି କରିବାକୁ ଯାଉଥିଲା। ଗୋଟିଏ ବଣ ଭିତରେ କିଛି ତାଳ ଗଛ ଥିଲା, ଆଉ ସେ ତାଳ ଗଛ ଗୁଡାକୁ ଲାଗି ଗହଳିଆ ବୁଦା ସବୁ ଥିଲା। ସେଇ ବୁଦା ଭିତରେ ରହୁଥିଲେ କିଛି ଠେକୁଆ। ସେଇ ଠେକୁଆମାନଙ୍କ ଭିତରେ ଗୋଟେ ଅତି ଡରକୁରା ଠେକୁଆ ଛୁଆଟିଏ ରହୁଥିଲା। ସବୁ କଥାକୁ ନେଇ ସେ ଡରୁଥିଲା। ହେଲେ ତାର ଏଇ ଡରକୁ ସେ ସମସ୍ତଙ୍କ ଆଗରେ ଦେଖାଉନଥିଲା। ଦିନେ ସେ ବୁଦା ଭିତରୁ ବାହାରକୁ ଆସି ବିଶ୍ରାମ କରୁଥିବା ବେଳେ ତାଳ ଗଛରୁ ଗୋଟେ ତାଳ ପଡ଼ିଲା। ତାଳଟି ପ୍ରଥମେ ଗୋଟିଏ ତାଳ ବରଡ଼ା ଉପରେ ପଡ଼ି ତାପରେ ତଳେ ପଡ଼ିଲା। ଖୁବ୍ ଜୋରରେ ତାଳ ପଡ଼ିବାର ଶବ୍ଦ ଶୁଭିଲା।
ଇଏ କଣ ଏତେ ଭୟଙ୍କର ଶବ୍ଦ? ଆକାଶ ଛିଣ୍ଡି ପଡ଼ିଲା ନା କଣ? ଏଇଟା ତାହେଲେ ପୃଥିବୀ ଧ୍ୱଂସ ହେବାର ସମୟ। ବାପରେ, ଏଇଠୁ ପଳେଇଗଲି ମଙ୍ଗଳ।
ଠେକୁଆ ଛୁଆ ନିଶ୍ଚିତ ହେଇଗଲା ଯେ ଆକାଶ ଛିଣ୍ଡି ପଡ଼ିଛି, ତେଣୁ ପୃଥିବୀର ଏଇଟା ଶେଷ ସମୟ। ଭୟରେ ବିଚରା ଖୁବ୍ ଜୋରରେ ଦୌଡ଼ିଲା। ଆଉ ଦୌଡୁ ଦୌଡୁ ବାଟରେ ତାର ଗୋଟେ ଠେକୁଆ ସହିତ ଦେଖାହେଲା।
ଆରେ, ଏତେ ଜୋରରେ ଦୌଡୁଛୁ କଣ? କଣ ହେଇଛି?
ଭାଇରେ, ଆକାଶ ଛିଣ୍ଡି ପଡ଼ିଛି, ପୃଥିବୀ ଧ୍ୱଂସ ହେଇଯିବ।
ତୁ କେମିତି ସେ କଥା ଜାଣିଲୁ?
ଯଦି ବଞ୍ଚିବାର ଅଛି ଶୀଘ୍ର ମୋ ସାଙ୍ଗରେ ପଳେଇ ଚାଲ, ପଳେଇ ଚାଲ ସମସ୍ତେ।
ଏଇ ଦି ଜଣ ଠେକୁଆ ଦୌଡୁଛନ୍ତି ଦେଖି ତାଙ୍କ ପଛରେ ଆହୁରି ଦଳେ ଠେକୁଆ ବି ଦୌଡ଼ିଲେ। ତାଙ୍କ ପଛରେ ହରିଣ, ଭାଲୁ, ବାଘ, ହାତୀ, ବିଲୁଆ ସମସ୍ତେ ଦଳ ଦଳ ହେଇ ଦୌଡ଼ିବାକୁ ଲାଗିଲେ। ହେଲେ ସେମାନେ ପ୍ରକୃତରେ ଦୌଡ଼ିବାର କାରଣ କଣ କେହି ଜାଣିନଥିଲେ। ବଣର ରାଜା ସିଂହ ପଶୁମାନଙ୍କର ଏମିତି ବିକଳ ହେଇ ଦୌଡ଼ିବା ଜାଣିବାକୁ ପାଇଲେ। ସେ ଗୁମ୍ଫାରୁ ବାହାରକୁ ପଳେଇ ଆସିଲେ ଆଉ ଦେଖିଲେ ପଶୁମାନେ ପ୍ରାଣ ବିକଳରେ ଦୌଡ଼ିବାରେ ଲାଗିଛନ୍ତି।
ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିଛି, ସେଥିପାଇଁ ପଶୁମାନେ ଏମିତି ଦୌଡୁଛନ୍ତି।
ଏଇ କଥା ଚିନ୍ତା କରି ସିଂହ ମହାରାଜ ପାହାଡ଼ ଉପରକୁ ଚଢ଼ିଗଲେ। ପାହାଡ଼ ଉପରେ ଗର୍ଜନ କରିବାକୁ ଲାଗିଲେ। ତିନି ଥର ଗର୍ଜନ କରିବା ପରେ ସବୁ ପଶୁ ଅଟକିଲେ।
ରୁହ ସମସ୍ତେ, ରୁହ। କଣ ଅସୁବିଧା ହେଇଛି?
ମହାରାଜ, ଆକାଶ ଛିଣ୍ଡି ପଡ଼ିଛି ଆଉ ପୃଥିବୀ ଧ୍ୱଂସ ହବାକୁ ଯାଉଛି।
ତମକୁ ଏକଥା କିଏ କହିଲା?
ସିଂହ ମହାରାଜଙ୍କର ଏଇ ପ୍ରଶ୍ନ ପରେ ବାଘ ପଛକୁ ବୁଲି ଚାହିଁଲା। ତାପରେ ବାଘ ପଛକୁ ଥିବା ଭାଲୁ ସେ ବି ବୁଲି ଚାହିଁଲା। ତା ପଛକୁ ଥିବା ହରିଣ ତା ପଛକୁ ବୁଲି ଚାହିଁଲା। ତା ପଛରେ ଥିଲା ହାତୀ, ଏବେ ହାତୀ ବି ପଛକୁ ବୁଲି ଚାହିଁଲା। ହାତୀ ପଛରେ ଥିଲା ବିଲୁଆ, ଏବେ ବିଲୁଆ ବି ତା ପଛକୁ ବୁଲି ଚାହିଁଲା। ବିଲୁଆ ପଛରେ ଥିଲା ଠେକୁଆ, ପୁରା ଶେଷରେ ଥିଲା ଛୁଆ ଠେକୁଆ। ଛୁଆ ଠେକୁଆ ସମସ୍ତଙ୍କୁ ଚାହିଁଲା।
ତାହେଲେ ଆକାଶ ଛିଣ୍ଡି ପଡ଼ିବା କଥା ତୁ କହିଛୁ? ତୁ କେମିତି ଜାଣିଲୁ ଯେ ଆକାଶ ଛିଣ୍ଡି ପଡ଼ିଲା?
ମହାରାଜ, ମୁଁ ବୁଦା ଭିତରୁ ବାହାରକୁ ଆସି ବିଶ୍ରାମ କରୁଥିଲି। ଗୋଟିଏ ଭୟଙ୍କର ଶବ୍ଦ ହେଲା ଆଉ ମାଟି ଜୋରରେ ଥରିଲା। ତେଣୁ ମତେ ଲାଗିଲା ଆକାଶ ଛିଣ୍ଡି ପଡ଼ିଲା।
ୟା ଭିତରେ ନିଶ୍ଚୟ କିଛି କଥା ଅଛି। ମତେ ସେ ଜାଗା ଉପରକୁ ଯାଇ ସତ କଥା ଜାଣିବାକୁ ହବ। ଛୁଆ ଠେକୁଆ, ତମେ ଆସ ମୋ ସାଙ୍ଗରେ।
ଛୁଆ ଠେକୁଆକୁ ସାଙ୍ଗରେ ଧରି ସିଂହ ମହାରାଜ ପହଞ୍ଚିଲେ ଯାଇ ଠେକୁଆ ରହୁଥିବା ବୁଦାମୂଳେ। ସେଠୁ ସେ ଛୁଆ ଠେକୁଆଠାରୁ ସବୁ କଥା ପଚାରି ବୁଝିଲେ ଆଉ ଶେଷରେ ଜାଣିବାକୁ ପାଇଲେ ଯେ ଗଛରୁ ତାଳ ପଡ଼ିଛି। ଆଉ ଠେକୁଆ ଛୁଆ ତାଳ ପଡ଼ିବାର ଶବ୍ଦକୁ ଆକାଶ ଛିଣ୍ଡି ପଡ଼ିଲା ବୋଲି ଭାବିଛି।
ଠେକୁଆ ଛୁଆ, ଚାଲ ଏଥର।
ସିଂହ ମହାରାଜ ଆଉ ଠେକୁଆ ଛୁଆ ଚାଲିଲେ ପାହାଡ଼ ଉପରକୁ, ଯୋଉଠି ସବୁ ପଶୁ ତାଙ୍କୁ ଅପେକ୍ଷା କରିଥିଲେ। ସିଂହ ମହାରାଜ ପାହାଡ଼ ଉପରକୁ ଚଢ଼ିଗଲେ।
ଭାଇମାନେ, ଏ ଠେକୁଆ ଛୁଆଟା ମୂର୍ଖ। ସେ ତମମାନଙ୍କୁ ବୋକା ବନେଇଛି, ଠକିଛି ତମମାନଙ୍କୁ। ଗଛରୁ ତାଳଟିଏ ପଡ଼ିଲା ଆଉ ତାର ଶବ୍ଦ ଶୁଣି ସେ ତମମାନଙ୍କୁ କହିଲା ଯେ ଆକାଶ ଛିଣ୍ଡି ପଡ଼ିଛି ଆଉ ପୃଥିବୀ ଧ୍ୱଂସ ପାଇଯିବ।
ଆରେ, ଏ ଠେକୁଆ ଛୁଆ ଏତେ ବଦମାସ!
ଠେକୁଆ ଛୁଆ ବଦମାସ ନୁହଁ। ତମେମାନେ ସତ କଣ ପରୀକ୍ଷା ନ କରି ତା ପଛରେ ଦୌଡ଼ିବାକୁ ଲାଗିଲ। ଆଜି ମୁଁ ନଥିଲେ ସମସ୍ତେ ନଈରେ ବୁଡ଼ି ମରିଥାନ୍ତ, ପୁରା ପଶୁବଂଶ ଲୋପ ପାଇଯାଇଥାନ୍ତା।
ମୋର ଭୁଲ ହେଇଗଲା ମହାରାଜ, ମତେ ଆପଣ କ୍ଷମା କରନ୍ତୁ। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
ମନରେ ଯଦି ଭୟ ରହୁଛି, ଅନ୍ୟମାନଙ୍କ ସହିତ ପରାମର୍ଶ କରି ସେ ଭୟ ଦୂର କରିବାକୁ ଚେଷ୍ଟା କର, ନଚେତ୍ ସମସ୍ତେ ଏମିତି ହଇରାଣ ହେବେ। ଭାଇମାନେ, କିଛି କ୍ଷତି ହବାର ନାହିଁ। ଆକାଶ ଆଦୌ ଛିଣ୍ଡି ପଡ଼ିବନି। ସମସ୍ତେ ନିଜ ନିଜ ଘରକୁ ଫେରିଯାଅ।
ଠେକୁଆ ଛୁଆ ମନରେ ଥିବା ସାମାନ୍ୟ ଭୟ ଅନେକ ବଡ଼ କ୍ଷତି କରିବାକୁ ଯାଉଥିଲା।